ରାଜ୍ୟ ରାଜନୀତିର ଫୋକସ୍ରେ ରହିଛି ପଶ୍ଚିମ ଓଡିଶା। ଏଥର ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇଛନ୍ତି ତିନି ଦଳ, ବିଜେଡି, ବିଜେପି ଏବଂ କଂଗ୍ରେସର ବହୁ ହେବି ୱେଟ ନେତା। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଥିବା ବେଳେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିସିସି ସଭାପତି ଶରତ ପଟ୍ଟନାୟକ ନୂଆପଡ଼ା ବିଧାନସଭା ଆସନରେ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ପଶ୍ଚିମ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଏଥର ମଇଦାନରେ ଅଛନ୍ତି ତିନି ଦଳର ଡର୍ଜନରୁ ଅଧିକ ଟାଣୁଆ ନେତା।
ପଶ୍ଚିମ ଓଡିଶା ନିର୍ବାଚନୀ ମଇଦାନରେ ଏବେ ବଡ଼ ନେତାଙ୍କ ଭିଡ଼। ବାଜିରେ ଲାଗିଛି ଡଜେନରୁ ଅଧିକ ହେଭିୱେଟଙ୍କ ଭାଗ୍ୟ। କଣ୍ଟାବାଞ୍ଜି ବିଧାନସଭା ଆସନରେ ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଲୋକସଭା ପାଇଁ ଲଢୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ନୂଆପଡ଼ା ବିଧାନସଭା ଆସନରେ ପ୍ରାର୍ଥୀ ହୋଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହି ତିନି ବଡ଼ ନେତାଙ୍କ ବ୍ୟତୀତ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସର ଆହୁରି ଅନେକ ହେଭିୱେଟ୍ ଏବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ସମ୍ବଲପୁର ଲୋକସଭା ଆସନରୁ ବିଜେଡି ସାଂସଦ ପ୍ରାର୍ଥୀ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ରକୁ ଚେକ୍ ଦେବାକୁ ମଇଦାନକୁ ଓହ୍ଲାଇଛନ୍ତି ପ୍ରଣବ। ସେହିଭଳି ରେଢ଼ାଖୋଲରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେହିଭଳି ସୋନପୁରରେ ପୁଣି ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ନିରଞ୍ଜନ ପୂଜାରୀ। ବୌଦ୍ଧରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ବୀରମହାରାଜପୁରରେ ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାର 38ଟି ବିଧାନସଭା ଆସନରୁ 22ଟି ସିଟ୍ ବିଜେଡି ଖାତାକୁ ଆସିଥିଲା। ଏଥର ସଂଖ୍ୟା ବଢ଼ାଇବା ଲାଗି ପଶ୍ଚିମ ଓଡ଼ିଶା ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ବିଜେଡି ସଭାପତି ଓ ସାଂଗଠନିକ ସମ୍ପାଦକ।
All the MLA seats in Balangir ଏବଂ ପଶ୍ଚିମ ଅଞ୍ଚଳ ତାର ଫରକ ପଡ଼ିବ, ଭଲ ଭାବରେ ଇନଫ୍ଲୁଏନ୍ସ ପଡ଼ିବ। ଇନଫ୍ଲୁଏନ୍ସରେ ଆମର ପଶ୍ଚିମ ଅଞ୍ଚଳରେ ଆମେ ବହୁତ ସିଟ୍ରେ, ମେଜରିଟି ସିଟ୍ରେ ଆମେ ବିଜୟ ପ୍ରାପ୍ତ କରୁ ବୋଲିକରି ଆମେ ଆଶା ରଖୁଛୁ।
2019ରେ ପଶ୍ଚିମ ଓଡ଼ିଶାରେ 5ରୁ 5 ଲୋକସଭା ହାତେଇଥିବା ବିଜେପି ଏଥର ମଧ୍ୟ ନିର୍ବାଚନକୁ ନେଇ ଖୁବ୍ ସିରିୟସ୍ ଅଛି। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ କୋର୍ ଟିମ୍ ଟାଣୁଆ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢୁଛନ୍ତି। ସେହିଭଳି ସମ୍ବଲପୁର ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ ଶିଳ୍ପପତି ଦିଲ୍ଲୀପ ରାୟ ରାଉରକେଲାରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବଲାଙ୍ଗୀର ମଇଦାନରେ ବି ଅଛନ୍ତି ବିଜେପିର ଦୁଇ ଟାଣୁଆ ନେତା। ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପାଟଣାଗଡ଼ରୁ ପ୍ରାର୍ଥୀ ହୋଇଥିବା ବେଳେ ବଲାଙ୍ଗୀରରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ପାଟଣାଗଡ଼ ରାଣୀ ସଙ୍ଗୀତା ସିଂଦେଓ। ସେହିଭଳି ଭବାନୀପାଟଣାରୁ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପୁଣି ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏଥର ପଶ୍ଚିମ ଓଡ଼ିଶାରେ ଅଧିକରୁ ଅଧିକ ଲୋକସଭା ଆସନ ହାତେଇ ମୋଦିଙ୍କ 400 ପାର ମିଶନକୁ ସଫଳ କରିବାକୁ ପୁରା ଦମ୍ ଲଗାଇଛି ବିଜେପି।
ଐତିହାସିକ ଫଳାଫଳ ହେବ, ଯେଉଁଟା ତମେ କେହି କଳ୍ପନା କରିନଥିବେ ସେଭଳିଆ ଫଳାଫଳ ହେବ। ମୋତେ ଲାଗୁଛି ଯେଭଳି ତମେ 90-95ରେ ଯେଉଁ ପରିବର୍ତ୍ତନ ସବୁ ଲୋକ ହେଇଥିଲା, ସେଇଭଳିଆ ପରିବର୍ତ୍ତନ ଓଡ଼ିଶାରେ ହେବାକୁ ଯାଉଛି।
କଂଗ୍ରେସ ମଧ୍ୟ ପଶ୍ଚିମ ଓଡ଼ିଶାକୁ ବେଶ୍ ଗୁରୁତ୍ୱ ଦେଇଛି। ନୂଆପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକ। ସେହିଭଳି 40 ବର୍ଷ ପରେ ପୁଣି ଥରେ ବିଧାନସଭା ଯିବାକୁ ମନ ବଳାଇଛନ୍ତି କଂଗ୍ରେସର ହେଭିୱେଟ୍ ନେତା ଭକ୍ତ ଦାସ। ସେ ଏଥର ନର୍ଲାରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀରରୁ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, ବ୍ରଜରାଜନଗରରୁ କିଶୋର ପଟେଲଙ୍କ ଭଳି କଂଗ୍ରେସର ବଡ଼ ନେତା ମଇଦାନରେ ଅଛନ୍ତି।
ବିଭିନ୍ନ ପ୍ରକାର ଜଳସେଚନ ଯୋଜନା, ଏଠି ବିଭିନ୍ନ ପ୍ରକାରର ଉନ୍ନୟନମୂଳକ ଅନ୍ୟାନ୍ୟ କାର୍ଯ୍ୟ ଯାହା ଯଦି ଆପଣ ଦେଖିବେ, ଏଠି ଯେଉଁ ସବୁ କାର୍ଯ୍ୟ ବି ହେଇଛି ପଶ୍ଚିମ ଓଡ଼ିଶାରେ, ସେ ସବୁ କାର୍ଯ୍ୟ କଂଗ୍ରେସ ସମୟରେ ହେଇଛି।
ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି ପଶ୍ଚିମ ଓଡିଶା। ଏବେ ସବୁ ଦଳର ହେଭିୱେଟ୍ ପଶ୍ଚିମ ଓଡିଶା ନିର୍ବାଚନୀ ମଇଦାନରେ ଥିବାରୁ ଏଠାରେ ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। Bureau report, News 7।